Jay Jagannath, welcome to my new vlog. ଆଉ ଆଜି ଆମେ ଯେନ୍ଟା ଆମର ପେଣ୍ଡାଲ ବନାଯିବ, ମେଲୋଡ଼ି ହେବ ଗଣେଶ ପୂଜାରେ ଅର୍କେଷ୍ଟ୍ରା। ତ ଜାଗାଟା ସଫାସଫି ଚାଲିଛି। ଆମର କମିଟି ପିଲା କିଛି ନାହିଁ, ଦୁଇ ଚାରିଟା ଆସିଛନ୍ ଆଉ କିଛି ପିଲା ଆସିନାହିଁ। ତ ଚାଲ, ଏଟା ମାଟିଟା ଟିକେ କାମ କୁମା କରିଦେବା। ଯେ ଯେ ଭିଡ଼ିଓ ଦେଖୁଛ, ଟିକେ ପଳେଇ ଆସ ଏଟା ହେଲ୍ପ କରିବା ପାଇଁ। ଯଦି କାହାର ମନରେ ଦୟା ଆସିଯିବ ଟିକେ। ଆଉ ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କର, ଆମେ କାମ ଷ୍ଟାର୍ଟ କରୁଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ମାରିଦେବେ, କମେଣ୍ଟ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ ମାରିଦେବେ। ଭିଡ଼ିଓ କଣ୍ଟିନ୍ୟୁ କରିଥାଅ।
ସୂର୍ୟା ଆସ ରେ ବାର ମୁଣ୍ଡ।
କାମ ଷ୍ଟାର୍ଟ। ତ ଜାଗା ଟିକେ ଦୁମା ଥିଲା, ତ ମାଟିଟା କାଟିକି ସେଠି ପ୍ଲେନ୍ କରିଦେବା। ତ ମାନେ ଷ୍ଟେଜ୍ ପଡ଼ିବ ଜାଗାରେ, ଅର୍କେଷ୍ଟ୍ରା ଆମ ଯେଉଁ ଗଣେଶ ପୂଜା ହେଉଛି, ଗଣେଶ ପୂଜା କରାଯିବ, ସେଥିପାଇଁ ଟିକେ ପ୍ଲେନ୍ କରିଦେଲେ ଲେବୁଲ୍ ଭଲ ଲାଗିବ ନା। ଚାଲିଛି କାମ। ଜାଗାଟା ଇଟା ଥିଲା ନାକି, ଇଟା ଥିଲା ଗୋଟେ ଦୁମା ହେଇଯାଇଛି। ଆଉ କାଟି କୁଟାକି ଟିକେ ପ୍ଲେନ୍ କରିଦେବା। ବେଗେ ବେଗେ ମାର, ବେଗେ ସରୁ ଟିକେ। ଏ ପିଲା କିରା ଖୋଜି ଠିଆ ହେଇକି। ମାରି ଚାଲ, ମାରି ଚାଲ, ରବ ରବ। ବହୁତ ହାର୍ଡ଼ ଅଛି ହେଲା, ପାଣି ବାଜିଲେ ବି ହାର୍ଡ଼ ଅଛି, ଇଟା ଅଛି ଟିକେ। ତ ଭାଇର ପୋଜ ଦେଖୁଛନ୍ତି ତ, ମାନେ ସବୁ ମନୋରଞ୍ଜନ, ବହୁତ ଖୁସି ଲାଗେ। ଘରେ କାମ କରିଲେ କେହି କରିବେ ନାହିଁ, କିନ୍ତୁ ଏଠି ଆସିକି ନଳି ପଡ଼ିକରି ପୁରା ଚାଲିଛି। ତ କେତେ ଜୋସ୍ ଦେଖ।
ଏଇ ଯେତ ବାସାନିକ।
ଏଇ ଜାଗାଟା ଦୁମାଟା ସିଆଡ଼େ ମାରିଦେଲେ, ଆର ସାଇଡ଼୍ ତାଳ ଗଛ ଆଡ଼େ ଦେଇଦେଲେ ହେଇଯିବ କଲିନ ଅବଶ୍ୟ। ଯେଉଁ ଗତ ବର୍ଷ କରିଥିଲୁ ଆମେ ଯେଉଁ ଜାଗାଟା, ସେଟା ସେ ବାଁ ସାଇଡ଼୍ ଦେଖନ୍ତୁ ବାରି ଗୋଟେ ଅଛି, ତ ସେଇ ସାଇଡ଼୍ରେ କରାଯାଉଥିଲା। ହେଲେ କ'ଣ ହେଲା କି ଜାଗା ଟିକେ ସର୍ଟ ହେଲା। ମାନେ ଯଦି ସେ ଜାଗାରେ ପୂଜା କରବା ହେଲେ ଆମର ଷ୍ଟେଜ୍ଟା ପଡ଼ିବ ନାହିଁ, ଖାଲି ପୂଜା ଜାଗାଟା ହେବ। ସେଥିପାଇଁ ଆମର ସେ ମଣ୍ଡପ ଦେଖିପାରୁଥିବେ, ଗାଡ଼ି ଗୋଟେ ଠିଆ ଅଛି। ତ ସେଇ ଜାଗାରେ ଆମର ମେନ୍ ଜାଗାଟା ପୂଜା ଯେଉଁଠି ହେବ। ଆଉ ଏଇପଟେ ଏଇଠି ଯେଉଁଟା ମାଟିଟା ଇଏ କରାହେଉଛି, ଏଇଠି ଷ୍ଟେଜ୍ଟା ହେବ, ସେଥିପାଇଁ ଏପଟେ ଚେଞ୍ଜ କରାହେଲା। ଆଉ ତ ଆମର କିଛି ଭାଇ ବାହାରେ ଅଛନ୍, କମିଟି ପିଲା ଯେଉଁଟାକି, ତ ଆସି ପାରିନାହିଁ। ତ ଆମେ କେତେ ଜଣ ଅଛୁ, ଆମେ ଭାବିଲୁ ଯେ ଆମେ କରିଦେବୁ କାମଟା। ପୂଜା ବି ବେଶୀ ଦିନ ନାହିଁ, ସେଥିପାଇଁ ଚାଲିଛି କାମ ଜୋରଜାର। ଆଉ ଖରା ଟିକେ ଟିଆରରେ ଆଉ କିରା କରିବା ଆଉ। ତ ଆଜି ସଣ୍ଡେ ବୋଲି ଆମର ସାହିର କିଛି ପିଲା, ଛୋଟିଆ ଛୋଟିଆ ଛୁଆକା, ମାନେ ସ୍କୁଲ ଯାଇନି ଆଜି, ସଣ୍ଡେଟା ବୋଲି ଛୁଟି ନା, ତ ସେମାନେ କହିଲେ ଆମେ ଟିକେ ସାହାଯ୍ୟ କରିଦେବା। ତ ଆସ ଲଢ଼ି ପକ ଲାଗିଛନ୍ ସମସ୍ତେ। ଆଉ କାମ କର, କାମ କର, ଖାଲି ପଇସା ନେବ ହାଡ଼େ ହାଡ଼େ, କାମ କଲା ପରେ ବୁଲେଇବ ଇଆଡ଼େ ସିଆଡ଼େ। ଗରିବ ପରା ଖଟି ଖଟି ମରିବ, ତମେ ଜାଣିନ କି? ସେଇଠି ଲଗେଇବେ ବର୍ତ୍ତମାନ ସେ ତାଳ ଗଛର ବାହାରି ଗୁଡ଼ାକ କାଟାଯିବ। ତ ମାନେ ସଫା ସୁତୁରା କଲେ ଟିକେ ଭଲ ଲାଗିବ ଦେଖିବା ପାଇଁ, ଲୋକ ଆସିବେ, ଭିଡ଼ ଭାଡ଼ ଭଲ ଲାଗୁଛି ଦୁନିଆ ସବୁଆଡ଼େ ଦେଖିବା ପାଇଁ। ତ ସେଠି ଲଗା ହେଲା ବର୍ତ୍ତମାନ, ସୁକୁର ଭାଇ ଲଗାଉଛନ୍ ଆମର। ତ ସେମାନେ ଉଠିଯିବେ ଏବେ, ଉଠିଲା ପରେ କାଟିଦେବେ। କାଟିଦେଲେ ବଡ଼ ଫଟା ସବୁ ସଫା ହେଇଯିବ, ଭଲ ଲାଗିବ ଟିକେ ଜାଗାଟା, କ୍ଲିନ୍ ଦିଶିବ ଟିକେ।
ଏଇଟା ନାଚବେ କି ଭାଇ ଗୀତଟା? ସମ୍ବଲପୁରୀ।
ତ ବର୍ତ୍ତମାନ ଗମଛାଟା ବାନ୍ଧା ଯାଉଛି। ଗମଛା ବାନ୍ଧିକି, ମାନେ ଗମଛା ସରି, ଗମଛାରେ ଟାଙ୍ଗିଆଟା ବାନ୍ଧା ଅଛି। ଟାଙ୍ଗିଆଟା ସେଠି ଦେଖିବାକୁ ପଡ଼ିବ ଉପରକୁ। ତ ଶୀଘ୍ର ଉଠ, ବେଶୀ ଭାଷଣ ମାରନି, ଯା ଜଲ୍ଦି। ବେଶୀ ତ କଥା କହିବ, କାମ କିଟା କର ତମେ। ତ ସଞ୍ଜୟ ଭାଇ, ତୁମେ ଟିକେ ସିଟ୍ଟା ଧରିଦେଲେ ସେମାନେ। ଏବେ ଶୁକ୍ର ଉଠୁଛି।
ଡାଳ ଫାଳ କାଟିଦେଲେ ଯେମିତି ହେଲେ ବି ସଫାସୁତୁରା ପରିଷ୍କାର ଟିକେ ଭଲ ଲାଗିବ ନା। ହଁ, କଣ୍ଟାଟା ଚାଞ୍ଚି ଦେ, ଚାଞ୍ଚି ଦେ।
ଏ ଭାଇ, ପଥର ଠକେଇଛ ପରା। ଏ ଭାଙ୍ଗିଥିବ ତଳ କହି ଦଉଛି।
ଉଠି ପାରୁଛି ଖାଲି ତ ଠକବ ବୋ। ଗରିବ ଠକି ଭଣ୍ଡେଇକି ମାରିବ।
ପଥରଟା ଅଛି ଭାଗ।
ଭାଦୁଡ଼ି ଦେଖିପାରୁଥିବ, ଏଠି ଭାଦୁଡ଼ି ଅଛି, ମାନେ ଯୋଉଟା ଗଛରେ ଥିଲା ପଡ଼ିଗଲା ଏଟା। ଆଉ ଆଣ ଆଣ ଧରିକି ଆସ। ଆରାମସେ ଆରାମସେ ଚାଲ ଚାଲ ଛାଡ଼ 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 ଛାଡ଼, ମୁଁ ଦେଖୁଛି।
ଆଣ ଢାବଲେ ଭର୍ତ୍ତିବା ବାଜିଛି ଯାହେଲେ।
ଏ ଯେ ମାର ନାଇଁ।
ତାର ହାତଟା ଭାଙ୍ଗିଛି, ଆଣ ଦେ ଆଣ।
ଛୋଟଟା ନା ବଡ଼ଟା କହିବନି। ତ ବାବା ଆମର ଭାଙ୍ଗି ସେମାନେ ତାଳ ବୋଲି ସେମାନେ
ହଁ, ନା ନା ନା, ହେରା ନେବ ନା କି ହେରା ଆମେ କିଛି ନାଇଁ କରିବୁ।
ତ ଆମର କାଟିକି ସଫା କରୁଛୁ, ବୁଝିପାରବା ନାହିଁ।
ହେରା ନେଇଯାଅ, ହେରା ନେଇଯାଅ।
ସେମାନେ ପାଟି କରୁଛନ୍ତି, ସେଟା ଖାଲି
ହଁ, ହେରା ନେଇଯାଅ, ହେରା ନେଇଯାଅ। ହଁ, ନେଇଯାଅ, ହେରା ନେଇଯାଅ।
ଏଟା ଆମର ମଣ୍ଡପ, ସରକାରୀ ଜାଗାଟା।
ଆମେ ହେରା କିରା କରିବୁ?
ସେମାନେ ନେଇଯିବ ବୋଲିକି ସେ ଆସିକିରି ପାଟି କରିକି ନେବା ଲାଗି ରେଡ଼ି।
ଆମେ ହେରା କିଛି ନାଇଁ କରୁ, ହେରା ଖାଲି କାଟିକିରି ପକେଇମୁ ଆମେ।
ନେଇଯିବ ଏଟା, ଆମେ କି କରିବୁ, ନେଇଯାଅ ନେଇଯାଅ। ଆମର
ଏଇଟା ଭାବୁଥିଲା ତମେ।
ତ ଦେଖିପାରୁଥିବେ।
ଭଳ ଭଳ ନାଇଁ ଢୁକି ଗଲା।
ପାଇଁ ତ ତାଙ୍କର ଗୋଡ଼ରେ ଟିକେ କଟି ଯାଇଛି, ତ ବ୍ଲିଡ଼ିଂ ହେଇଯାଇଛି ବହୁତ ଟିକେ। ମୁଁ ଦେଖେଇନି, କାହିଁକି ଦେଖେଇବା ପାଇଁ ଚାହେଁନି, ଏତେ ଭଲ ଲାଗିଲାନି। ମାନେ ବ୍ଲଡ଼ ଏତେ ବ୍ଲଡ଼ ହେଇଛି ବାବାରେ, ବହୁତ କଟିଗଲା।
କେନୁ ହେରା ନେଲୁ?
ବୋ ଢୁକି ଗଲା ଗୋଟା ଖିରା କରବି।
ବଡ଼ଟା ସେ ସାଇଜ୍ ନାହିଁ, ସେ ଧାରୁଆଟା।
ହେଲା ବା, ଏତ୍କି ଦେ, କେତେ ରଖି ଦଉଛୁ?
ଏଇଟା
ଏଇଟା ଖାଲି କଟିଗଲା।
ତ ଏଇଟା ହେଲା
ରକ୍ତ ତ ଏଇ ତାଡ଼ବୁଡ଼ା ନିକଲି ଗଲା ବାଳ।
ଦେଶୀ ଯୁଗାଡ଼। ତ ଏଇଟା ଦିଆଯିବ ବର୍ତ୍ତମାନ, ଦେଲା ପରେ ବ୍ଲିଡ଼ିଂଟା ବନ୍ଦ ହେଇଯିବ।
ଦିଅ, ମୁଁ ଏଥିରେ ଉଠେ, ମୁଁ ଏଥିରେ କାଟି ଦେ।
ତ ଦେଇକି ଯାକା ହେଇଛି ଆଉ।